ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଓ ହତ୍ୟା ବିରୋଧରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବାଲେଶ୍ୱରର କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହେଲା ପ୍ରତିବାଦ ପ୍ରଦର୍ଶନ। କୋଲକାତାର ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ବିରୋଧରେ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବାଲେଶ୍ୱରର କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶିତ ହୋଇଯାଇଛି। ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସହ ସମ୍ପାଦକ ଶୁଭ୍ର ସମ୍ବିତ ନାୟକ, ବାଲେଶ୍ୱର ଜିଲ୍ଲା ସଂଯୋଜକ ସଞ୍ଜୀବ ମହାରଣା, ସହ ସଂଯୋଜିକା ଜ୍ୟୋତିରେଖା ଭୂୟାଁ, ସହ ସଂଯୋଜକ ରାହୁଲ ଦାସ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟଠାରୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ନ୍ୟାୟ ଶୋଭାଯାତ୍ରାରେ ଯାଇଥିଲେ। ଡାକ୍ତରୀ ଛାତ୍ରୀଙ୍କୁ ଅମାନବିକତାର ସବୁ ସୀମା ପାର କରି ବିଭତ୍ସ ଦୁଷ୍କର୍ମ ଓ ନିର୍ମମ ହତ୍ୟା ଘଟଣା ସମଗ୍ର ମାନବ ସମାଜ ପ୍ରତି ଲଜ୍ଜାର ବିଷୟ ବୋଲି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ କହିଥିଲେ। କେବଳ ଏହି ଘଟଣା ନୁହେଁ, ପୂର୍ବରୁ ପଶ୍ଚିମବଙ୍ଗରେ ଘଟିଥିବା ସନ୍ଦେଶଖାଲି ନାରୀ ନିର୍ଯାତନା ମଧ୍ୟ ଘୃଣ୍ୟତାର ପ୍ରଦର୍ଶନ। ମହିଳାଙ୍କ ବିରୋଧରେ ଘଟୁଥିବା ଘଟଣାରେ ପଶ୍ଚିମବଙ୍ଗର ମମତା ସରକାରଙ୍କ ସମ୍ପୃକ୍ତି ଏବଂ ନୀରବତା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏପରିକି ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ପ୍ରମାଣକୁ ହଟାଇବା ପାଇଁ ଚକ୍ରାନ୍ତ କରି ଅଶାନ୍ତ ସୃଷ୍ଟି କରୁଛନ୍ତି।
ପଶ୍ଚିମବଙ୍ଗର ଆରଜିକର ମେଡିକାଲ କଲେଜରେ ଯେଉଁ ଡାକ୍ତରୀ ଛାତ୍ରୀଙ୍କୁ ନିର୍ମମ ଭାବରେ ଦୁଷ୍କର୍ମ କରିବା ସହିତ ହତ୍ୟା ହେଲା, ତା ବିରୁଦ୍ଧରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଗୋଟେ ଛୋଟ ଶୋଭାଯାତ୍ରା କରୁଛନ୍ତି, ଯାହାକି ତାକୁ ସପୋର୍ଟ କରୁଥିବା ସରକାର ତଥା ଯେଉଁ ତୃଣମୂଳ କଂଗ୍ରେସର ସଦସ୍ୟମାନଙ୍କ ବିରୁଦ୍ଧରେ ଏବଂ ଆମ ଚତୁଃପାର୍ଶ୍ୱରେ ଥିବା ଜନସମାଜକୁ ସଚେତନ କରିବା ପାଇଁ, ପୁରୁଷ ସମାଜକୁ ସଚେତନ କରିବା ପାଇଁ କି ଆପଣମାନେ ଆପଣମାନଙ୍କ ଭଉଣୀମାନଙ୍କ ପାଇଁ ଯେପରି ସୁରକ୍ଷାର ବ୍ୟବସ୍ଥା ଖୋଜୁଛନ୍ତି, ସେହିପରି ଦେଶର ସମସ୍ତ ନାରୀମାନଙ୍କୁ ନିଜର ଭଉଣୀ ଭାବିକି ସେମାନଙ୍କୁ ଏପରି ସୁରକ୍ଷିତ ରଖିବେ। ତା ସହିତ ଆମ ଚତୁଃପାର୍ଶ୍ୱରେ ଥିବା ନାରୀ ସମାଜକୁ କି ଆପଣମାନେ ଅବଳା ନୁହନ୍ତି, ଦୁର୍ବଳ ନୁହନ୍ତି, ଆପଣମାନଙ୍କ ସଚେତନତା ପାଇଁ ଆପଣମାନେ ହିଁ ସ୍ୱର ଉତ୍ତୋଳନ କରିବା ଦରକାର। ସେଇ ବିଷୟବସ୍ତୁରେ ସେଇ ଗଣଦୁଷ୍କର୍ମ ଆଉ ହତ୍ୟାକୁ ବିରୋଧ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏହି ଶୋଭାଯାତ୍ରା କରୁଛନ୍ତି। ଡିମାଣ୍ଡ ଅଛି କି ଆମକୁ ନ୍ୟାୟ ଦରକାର। ଯେଉଁପରି ଭାବରେ ଦିନକୁ ଦିନ ଦୁଷ୍କର୍ମ ତା ସହିତ ହତ୍ୟାର ପରିମାଣ ବଢ଼ି ଚାଲିଛି ଏବଂ ତାକୁ ଯେଉଁ ସରକାର, ସବୁଠୁ ବଡ଼ ବିଷୟବସ୍ତୁ ହେଲା ଆମକୁ ଶାସନ କରୁଥିବା ସରକାର ମମତା ବାନାର୍ଜୀଙ୍କ ସରକାର ତାକୁ ସପୋର୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ଏଭିଡେନ୍ସକୁ ଲୁଚାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି ଆଉ ଆମକୁ ନ୍ୟାୟ ଦରକାର।
ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପୂର୍ବରୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିବା ବେଳେ ଏବେ ମମତା ସରକାରଙ୍କ ନିଷ୍କ୍ରିୟତା ବିରୋଧରେ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ସଂଗଠନର କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଥିଲେ।
ସାରା ଭାରତବାସୀ ଜାଣିଛନ୍ତି କିପରି ଭାବରେ, କେବଳ ଏଇଟା ଭାରତର ସ୍ୱର ନୁହଁ, ମଧ୍ୟ ଭାରତ ବାହାରେ ମଧ୍ୟ ଏଇଟା ଯେପରି ଭାବରେ ପଶ୍ଚିମବଙ୍ଗରେ କିପରି ଭାବରେ ଜଣେ ଡାକ୍ତରୀ ଛାତ୍ରକୁ, ଯିଏ ଅନ୍ୟମାନଙ୍କର ଜୀବନ ବଞ୍ଚାଉଛି, ଯେତେବେଳେ ତା ଜୀବନ ସହିତ କିପରି ନିର୍ମମ ଭାବରେ ଖେଳ ଖେଳାଗଲା, କିପରି ତାଙ୍କୁ ନିର୍ମମ ଭାବରେ ଦୁଷ୍କର୍ମ କରି ଗଣଦୁଷ୍କର୍ମ କରାଯାଇ ତାଙ୍କୁ ହତ୍ୟା କରାଗଲା। ଆଉ ଏଇଟା ଗୋଟେ ଛୋଟିଆ ଘଟଣା ନଥିଲା, ଏହା ପୂର୍ବରୁ ମଧ୍ୟ ସନ୍ଦେଶଖାଲିର ଘଟଣା ଘଟିଛି। ଆଉ ଭାରତର ଯଦି କଥା କହିବା, ତାହେଲେ ପ୍ରତ୍ୟେକ ଦିନ ଏଇଭଳି ନିର୍ମମ ଭାବରେ ଦୁଷ୍କର୍ମର ଏବଂ ହତ୍ୟାର ଧୀରେ ଧୀରେ ଗଣନା ବଢ଼ିବାରେ ଲାଗିଛି। ମୁଁ ତ କହିବି ନିର୍ଭୟା ଏବଂ ପ୍ରିୟଙ୍କା ରେଡ୍ଡିର ଘଟଣାରେ ଏଇଟା ପୁଣି ଥରେ ପୁନରାବୃତ୍ତି ଘଟିଲା। ଆଉ ଆମକୁ ନ୍ୟାୟ ବି ଦରକାର, ତା ସହିତ ଏ ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ ତା ପାଇଁ ମଧ୍ୟ ସବୁ ଭଉଣୀମାନଙ୍କ ପାଇଁ ଆସୁରାନ୍ସ ମଧ୍ୟ ଦରକାର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୂର୍ବରୁ ମଧ୍ୟ ରାଷ୍ଟ୍ରୀୟ ସ୍ତରରେ ସବୁ ଜାଗାରେ ସବୁ ସ୍ପର୍ଶକାତର ଇସ୍ୟୁକୁ ନେଇକି ବାରମ୍ବାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସ୍ୱର ଉଠାଇଛି ଏବଂ ନ୍ୟାୟର ଦାବି କରୁଛି। ଆଉ ଆଜି ମଧ୍ୟ କେକେଏସ୍ ଆଉ ବାଲେଶ୍ୱର ମହିଳା କଲେଜର ଭଉଣୀମାନଙ୍କୁ ନେଇ ଏଇ ଯେଉଁ ଶୋଭାଯାତ୍ରାର ବାହାର କରାଯାଉଛି, ଯେଉଁ ପ୍ରତିବାଦ ସଭା କରାଗଲା, ତାହା ପ୍ରତ୍ୟେକଟି ଭଉଣୀର ସୁରକ୍ଷା ପାଇଁ, ସେ ଡାକ୍ତରୀ ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ କେବଳ ସେ ଡାକ୍ତରୀ ଭଉଣୀଙ୍କୁ ନୁହଁ, ପ୍ରତ୍ୟେକ ଦିନ ସେଇଭଳି ଅନ୍ୟାୟର ଶିକାର ହେଉଥିବା, ଅତ୍ୟାଚାରର ଶିକାର ହେଉଥିବା ପ୍ରତ୍ୟେକଟି ଭଉଣୀର ସୁରକ୍ଷା ଓ ନ୍ୟାୟ ପାଇଁ ଆଜିର ଏ ଶୋଭାଯାତ୍ରା।
ଏହି ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପ୍ରିୟାସା ମହାପାତ୍ର, ଭବେଶ ତରାଇ, ଜିତମ ଦାସ, ଜୀବନ ପାଣିଗ୍ରାହୀ, ସ୍ୱାତିପ୍ରଭା ମାଝୀ, ଶ୍ରଦ୍ଧା ଧଳ, ସସ୍ମିତା ମାଝୀ, ଦେବସ୍ମିତା ଦାସ, ରାଜଶ୍ରୀ ଦାସ ପ୍ରମୁଖ ବିକ୍ଷୋଭରେ ସାମିଲ ହେବା ସହ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିଥିଲେ। ଦୋଷୀଙ୍କୁ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ବିଦ୍ୟାର୍ଥୀ ପରିଷଦ ପକ୍ଷରୁ କୁହାଯାଇଛି।